ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ବେଲଗାମ ହରଲକାଟିରୁ ଲକ୍ଷ୍ମୀ। ମୋ ଶାଶୁ 100 ବର୍ଷ ବଞ୍ଚିଥିଲେ। ତାଙ୍କର ବୟସ ତୁଳନାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସବଳ ଥିଲେ। ସେ ନିୟମିତ ଭାବରେ ଦିନକୁ ତିନିଥର ମୂଳମନ୍ତ୍ର ଜପ କରନ୍ତି। କିଛି ଦିନ ତଳେ ଦିନେ ରାତିରେ ସେ ମୂଳମନ୍ତ୍ର ଜପ କରି ଶୋଇଲେ ଏବଂ ତା ପରଦିନ ସକାଳେ ସେ ଆଉ ନଥିଲେ। ସେ ଜପମାଳା ଧରି କିଛି ସଂଘର୍ଷ ନ କରି ଶାନ୍ତ ଭାବରେ ନିଜର ଆଖି ବୁଜି ଦେହତ୍ୟାଗ କରିଥିଲେ। ଗତକାଲି 74,000 ଦୀକ୍ଷା ପ୍ରକ୍ରିୟା ସମୟରେ ମୁଁ ଶ୍ରୀ ଅମ୍ମା ଏବଂ ଶ୍ରୀ ଭଗବାନଙ୍କ ସହିତ ମୋର ଶାଶୁଙ୍କୁ ଘରେ ପ୍ରବେଶ କରୁଥିବାର ଦେଖିଲି। ସେ ଭିତରକୁ ଆସି ମୋ ପିଲାମାନଙ୍କ ସହିତ ଖଟ ଉପରେ ବସିଗଲେ। ମୁଁ ତାଙ୍କୁ କହିଲି, ମୁଁ ବହୁତ ଦୁଃଖିତ ଏବଂ ମୁଁ ମଧ୍ୟ ଆପଣଙ୍କ ସହିତ ଯିବାକୁ ଚାହୁଁଛି। ଦୟାକରି ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ମୁଁ ତାଙ୍କ ସ୍ୱରକୁ ସ୍ପଷ୍ଟ ଭାବରେ ଶୁଣିପାରିଲି। ସେ ମୋତେ କହିଲେ, ତୁମର ଝିଅ ବର୍ତ୍ତମାନ ବଡ଼ ହେଉଛି, ତୁମକୁ ଯତ୍ନ ନେବାକୁ ପଡ଼ିବ ତାର ଏବଂ ସେ ତାର ଜୀବନରେ କେମିତି ଅଗ୍ରଗତି କରିବ ତାହା ଦେଖିବାକୁ ମଧ୍ୟ ପଡ଼ିବ। କିନ୍ତୁ ମୁଁ ଜିଦ୍ ଧରି କହିଲି ଯେ ତାର ପିତା ବହୁତ ବୁଦ୍ଧିମାନ ଏବଂ ଦକ୍ଷ ମଧ୍ୟ, ସେ ତାର ଯତ୍ନ ନେଇପାରିବେ। ମୁଁ ପୁଣି ଥରେ କହିଲି, ମୁଁ ବହୁତ ଦୁଃଖିତ ଏବଂ ମୁଁ ଆପଣଙ୍କ ସହିତ ଆସିବାକୁ ଚାହେଁ। କିନ୍ତୁ ସେ ଦୃଢ଼ ଭାବରେ ମନା କଲେ ଏବଂ ଘରକୁ ବାହାରି ଚାଲିଗଲେ। ଶ୍ରୀ ଅମ୍ମା ଏବଂ ଶ୍ରୀ ଭଗବାନ ମଧ୍ୟ ତାଙ୍କ ସହିତ ଚାଲିଗଲେ। ଯଦିଓ ବି ତାଙ୍କର ଅନୁପସ୍ଥିତି ମୋର ଜୀବନରେ ଏକ ଶୂନ୍ୟତା ସୃଷ୍ଟି କରିଛି, ମୁଁ ବହୁତ ଖୁସି ଯେ ଶ୍ରୀ କଳ୍କୀ ତାଙ୍କ ସହ ଅଛନ୍ତି ଏବଂ ସେ ଯେଉଁଠାରେ ଥାଆନ୍ତୁ ନା କାହିଁକି ତାଙ୍କର ଯତ୍ନ ନେଉଛନ୍ତି। ହେ ଆମର ପ୍ରିୟ କଳ୍କୀ, ଆମ ଜୀବନରେ ଏବଂ ଜୀବନ ପରେ ମଧ୍ୟ ଆମ ସମସ୍ତଙ୍କ ସହିତ ରହିଥିବାରୁ ମୁଁ ଆପଣଙ୍କୁ ଅସୀମ କୃତଜ୍ଞତା ଅର୍ପଣ କରୁଛି।